ଅପମାନ ପ୍ରତିହିଂସା ପ୍ରତାରିତ କରୁଛି ସେ ବାତାପି। ବୀରପୁତ୍ର ହୋଇ ମୁହିଁ ହେବି କ୍ରୀତଦାସ। ଶରଣ ଠାରୁ ମରଣ ଶତଗୁଣେ ଭଲ। ଏହି ଅଟେ କୈଳାସର କାଶୀ ନଦୀ ତର। ଏଇଠାରେ କରିବି ତପସ୍ୟା। ଶିବ ବରେ ହୋଇ ବଳିଆର, ତ୍ରିଭୁବନରେ ହୋଇବି ବିଜୟୀ। କ୍ଷତ୍ରି ବୋଲି ନ ଦେଖିବି ଏ ଧରଣୀ ଧାମରେ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ନାଗାର୍ଜୁନର ତପସ୍ୟାକୁ ଭଙ୍ଗ କରିବା ପାଇଁ ବ୍ୟାଘ୍ର ପ୍ରେରିତ, ବ୍ୟାଘ୍ର ପ୍ରେରିତ।
କିମ୍ପା ମର୍ମ ଆର୍ତ୍ତନାଦ ଅନାହାରେ ବିତିଲାଣି 12 ବରଷ। ତଥାପି ଏ ନିଷ୍ଠୁର ଅଜ୍ଞାନ ବାଳକେ ଯାଉଛି ଅଗ୍ନିକୁଣ୍ଡେ ଲଗାଇ ଭୂତଳେ ମସ୍ତକ ରଖିବି ନାହିଁ ଉପରେ ତାହାର। ଆରମ୍ଭ କରିବି ମୁହିଁ ବ୍ରହ୍ମରୁଦ୍ର ମନ୍ତ୍ର, ହୁତାଶନ ଦଗ୍ଧ ମୁହିଁ କରିବି ଶରୀର।
ନାଗାର୍ଜୁନର ତପସ୍ୟା। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଜୟ ଜୟ ନଟରାଜ ଉମାପତି ଶିବ ଶଙ୍କର। ଜୟ ଜୟ ନଟରାଜ ଉମାପତି ଶିବ ଶଙ୍କର। ଜୟ ଜୟ ନଟରାଜ ଉମାପତି ଶିବ ଶଙ୍କର। ଜୟ ଜୟ
ଭୂମି ହବ ପବିତ୍ର। ମାଗ ବତ୍ସ, ଯାହା ଅଛି ମାନସିକ ତୋର। ସେ ଧୀମନ୍ତ ଶୁଣି କୈଳାସରୁ ଆସିଅଛୁ ହର ଗୌରୀ ଆମ୍ଭେ।
କଠୋର ତପସ୍ୟା କୈଳାସପୁର କମ୍ପିଲା ଭୂମିକମ୍ପ ପ୍ରାୟ। ସ୍ୱୟଂ ବିଜେ କୈଳାସ ଅଧିପତି ଯାହା ଅଛି ମାନସିକ ତୋର।
ମା, ନିସ୍ତାରିଲା ଦାସ ଆଜି ଶ୍ରୀମୁଖେ ଦର୍ଶନ।
ତଥାସ୍ତୁ ବତ୍ସ, ତଥାସ୍ତୁ।
ପ୍ରଭୁ, ଯଦି ଦୟା ଦାସ ଠାରେ ତମେ କଲେ ସତ୍ୟ, ମାଗିବି ମୁଁ ବର।
କରୁଅଛୁ ସତ୍ୟ, ଯାହା ଅଛି ମାନସିକ ତୋର ବ୍ୟକ୍ତ କର ଅକୁଣ୍ଠିତ ତୁଚ୍ଛେ।
ବ୍ୟକ୍ତ କର ଅକୁଣ୍ଠିତ ଚିତ୍ତେ।
ପ୍ରଭୁ, ମାଗୁଅଛି ଦିଅ ଏହି ବର। ଜଳରେ ମୁଁ ନ ବୁଡ଼ିବି, ଅଗ୍ନି ନ କାଟିବ, ଅତ୍ୟାଚାର ନ ଭେଦିବ ଶରୀରେ ମୋହର। ଦେବତା, ଗନ୍ଧର୍ବ, କିନ୍ନର, ରାକ୍ଷସ, ଯକ୍ଷ, ରକ୍ଷ, ନାଗରର ହୋଇବେ ପରାସ୍ତ। ହରିହର ହେଲେ ଏକତ୍ରିତ, ସଂଗ୍ରାମରେ ନ ପାରିବେ ମତେ। ପରିଶକେ ହୋଇତବ ପୁତ୍ର, ରହିବି ମୁଁ କୈଳାସପୁରରେ।
ତଥାସ୍ତୁ। ପାର୍ବତୀ, ତୋଳିନିଅ କୋଳକୁ ତୁମ୍ଭର, ଦେଇ ତବ ସ୍ତନ କ୍ଷୀରପାନ ଅମର କର ଆମ୍ଭ ପୁତ୍ର ନାଗାର୍ଜୁନ।
ଆସ ମୋର ଅଲି ଅଲି ପୁତ୍ର, କେତେ ଦିନୁ ହୋଇଛୁ କ୍ଷୁଧାର୍ତ୍ତ, ଦୁଗ୍ଧ ଦେଇ ମେଣ୍ଟାଇ ପିପାସା ତୋହର।
ଆରେ ମୋ କୋଳକୁ ଥରେ ଆ, ଆରେ ମୋ କୋଳକୁ ଥରେ ଆ। ତୋତେ ପାଇ ଆଜି ମୋ ଜୀବନ ସତେ, ତୋତେ ପାଇ ଆଜି ମୋ ଜୀବନ ସତେ, ଦେଖିବି ବୋଲି ତୁଆ ଆମ କୋଳକୁ ଆ। ଆରେ ମୋ ଆମ କୋଳକୁ ଆ।
ସେନାପତି ବୀର କାର୍ତ୍ତିକେୟ ତାହା ନିର୍ଦ୍ଦେଶରେ ଚଳିଅଛୁ। କୈଳାସ ଭୁବନେ କିନ୍ତୁ ସେ ସୌନ୍ଦର୍ଯ୍ୟ ଅଟଳି କାଳ। ପ୍ରାଙ୍ଗଣ ଦେଶରେ ରହିଅଛି ସରମ୍ୟ ଉଦ୍ୟାନ। ଉଦ୍ୟାନ ରକ୍ଷାଭାର ଦେଲି ତୋର ହସ୍ତେ।
ବତ୍ସ, ଉଦ୍ୟାନ ଭ୍ରମଣ କଲେ ପଶାଗଣ୍ଡା ମୋର। ନାନା ରତ୍ନ ସୁସଜ୍ଜିତ ଅଛି ତାର ଦେହ, ଶତ୍ରୁମୁଖ ରକ୍ଷା କରି ହୋଇବୁ ତାହାର।
ଆଦେଶ ଶିରଧାର୍ଯ୍ୟ ମମ।
ତେବେ ଆସ ବତ୍ସ, ଯିବା ଚଳି କୈଳାସ ଭୁବନେ।
ପ୍ରଭୁ।
ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧାରା। ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧାରା। ତୁମରି ଆଶିଷେ ତୀର୍ଥ ଧରଣୀ, ତୁମରି ଆଶିଷେ ତୀର୍ଥ ଧରଣୀ, ମମତାରେ ମଧୁଝରା ଅମୃତମୟ ଧାରା। ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧାରା। ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ପଞ୍ଚପାଣ୍ଡବ, ନାରଦ। ଅଶ୍ୱମେଧରେ କ୍ଷଣିକ ଶୁଣିଛି ମହାମିଳନର ବେଦୀ। ଅଶ୍ୱମେଧରେ କ୍ଷଣିକ ଶୁଣିଛି ମହାମିଳନର ବେଦୀ। ସପ୍ତମ ପୂଜାଳ ବିରହ ଯାତନା ନିଭାଇଛ ମତେ ବାନ୍ଧି। ଦିଗମ୍ବର ମୁଝେ, ଦିଗମ୍ବର ମୁଝେ ଖ୍ୟାତ ପଥିକ, ତୁମେ ମୋର ଧ୍ରୁବତାରା ଅମୃତମୟ ଧାରା, ଅମୃତମୟ ଧାରା, ଅମୃତମୟ ଧାରା।
ପାର୍ଥ, ଗତ ରାତ୍ରିରେ ଦେଖିଛି ସପନ, ସ୍ୱର୍ଗଗାମୀ ଜନକ ଆମ୍ଭର ଆର୍ତ୍ତନାଦେ କରନ୍ତି କାରୁଣ୍ୟ, କହୁଛନ୍ତି କେତେ ବିକଳରେ, ରକ୍ଷା କର ରକ୍ଷା କର ପୁତ୍ରେ ଯମଯାତନାରୁ।
ସ୍ୱପ୍ନ କଥା ସତ୍ୟ ନୁହେଁ ଦେବ, ବୃଥା ଅଭିଳାଷ କିମ୍ବା ଆଣୁଛ ହୃଦୟ। ଏହି ଦେଖ ଆସୁଛନ୍ତି ଦେବର୍ଷି ନାରଦ, ପରାମର୍ଶ କର ସର୍ବେ ତ୍ରିକାଳଜ୍ଞ ସଙ୍ଗେ।
ଆମେ ସବୁ ତ ନିମିତ୍ତ ମାତ୍ର, ଆରେ ଆମେ ସବୁ ତ ନିମିତ୍ତ ମାତ୍ର, ଏକା ଚକ୍ରଧର ବଡ଼ ଲୋକ, ଏକା ଚକ୍ରଧର ବଡ଼ ଲୋକ। ଆରେ ଆମେ ସବୁ ତ ନିମିତ୍ତ ମାତ୍ର, ଆରେ ଆମେ ସବୁ ତ ନିମିତ୍ତ ମାତ୍ର, ଏକା ଚକ୍ରଧର ବଡ଼ ଲୋକ, ଏକା ଚକ୍ରଧର ବଡ଼ ଲୋକ।
ଆସିଲେ ଆପଣ ଅଭିଳାଷ ବ୍ୟକ୍ତ କର ଯୁଧିଷ୍ଠିର ଠାରେ।
ନାରାୟଣ ନାରାୟଣ।
ନାହିଁ କିଛି ନାରଦ ହୃଦୟ। ଯାଇଥିଲି ଯମପୁର ଆଜି, ଦେଖି ଦେବ ପିତୃଦେବ ପଣ୍ଡୁଙ୍କ ଅବସ୍ଥା, ହୃଦୟ ମୋର ହୋଇଲା ସ୍ତୁର। ତେଣୁ ପିତୃଶ୍ରାଦ୍ଧେ ଦେଇ ଗଣ୍ଡା ମାଂସ ସ୍ୱର୍ଗଗାମୀ କରାଅ ପିତାଙ୍କୁ।
କି କଷଣ ପାଉଛନ୍ତି ପିତା, ବ୍ୟକ୍ତ କର ସଦୟ ହୃଦୟ, ପାରିଲେ କରିବୁ ରକ୍ଷା ଆମ୍ଭେ ପାଞ୍ଚ ଭାଇ।
ଧର୍ମରାଜ କରିଥିଲେ ରାଜସ୍ୱ ଯଜ୍ଞ, ଦେଇଥିଲେ ବହୁ ଅନ୍ନଦାନ, କିନ୍ତୁ ଦେଇନା ଗଣ୍ଡା ମାଂସ ପିତୃବେ ତୁମ୍ଭର। ତେଣୁ ନମିଶାଇ ପିତୃଗଣେ ତାଙ୍କୁ ରଖିଛନ୍ତି ଅଧା ସ୍ୱର୍ଗେ ଆସନ ନ ଦେଇ। ତେଣୁ ପିତୃଶ୍ରାଦ୍ଧେ ଦେଇ ଗଣ୍ଡା ମାଂସ ସ୍ୱର୍ଗଗାମୀ କରାଅ ପିତାଙ୍କୁ।
ଏଥିପାଇଁ ପିତୃଦେବ ପାଆନ୍ତି କଷଣ। ବୃକୋଦର, ଯାଅ ଚଳି ନିଜ ଅରଣ୍ୟେ, ମାରି ଆଣ ଏକ ଗଣ୍ଡା ଜୀବ, ପିଣ୍ଡେ ଦେଇ ଗଣ୍ଡା ମାଂସ, ଉଦ୍ଧାରିବା ପିତାଙ୍କର ହୃଦୟ ଯାତନା।
ଅଗ୍ରଜ, ଲକ୍ଷ ଲକ୍ଷ ଗଣ୍ଡା ମାରିପାରେ ମୁହିଁ, କିନ୍ତୁ ଗଣ୍ଡା ଜୀବ କେଉଁପରି ଦେଖି ନାହିଁ ନେତ୍ରେ। କେହି ଯଦି ଯାଏ ମୋହରି ସାଥିରେ, ଚିହ୍ନାଇବ ଗଣ୍ଡାର ଲକ୍ଷଣ, ତାପରେ ମାରି ଆଣିପାରେ ଲକ୍ଷେ ଗଣ୍ଡା ମୁହିଁ।
ପାର୍ଥ, ବିଳମ୍ବରେ ନାହିଁ ପ୍ରୟୋଜନ, ମାରି ଆଣ ଏକ ଗଣ୍ଡା ଜୀବ, ପିତୃପିଣ୍ଡ ଦେଇ ଗଣ୍ଡା ମାଂସ, ଉଦ୍ଧାରିବା ପିତାଙ୍କର ହୃଦୟ ଯାତନା।
ତେବେ ଯାଉଛି ଅଗ୍ରଜ।
ହଁ, ଶୁଣ ପାର୍ଥ, ନିଜ ରୂପ କରିନ ଗୋପନ, ଯାଅ ତୁମେ କିରାତ ବେଶରେ, ତେବେ କେ ପାରିବ ଗଣ୍ଡା ଯିବ ମାରି।
ଠିକ କହିଛନ୍ତି ଦେବର୍ଷି, ଯାଉଛି ମୁଇଁ କିରାତ ବେଶରେ।
ଚାଲନ୍ତୁ ମହର୍ଷି, ଚାଲନ୍ତୁ ଭାତୃଗଣେ, ଯିବା ଚଳି ହସ୍ତିନା କଟକେ, ଏ ସମ୍ବାଦ ଜଣାଇବା ଜ୍ୟେଷ୍ଠ ପିତା ଆଗେ। ଚାଲନ୍ତୁ ଅଗ୍ରଜ।
ତାକୁ ପାରିଛନ୍ତି ସବୁ ଜଗତ ଯାକର ଲୋକ, ବାପା ପାରିଛନ୍ତି ତାକୁ ରଖ ଚକ୍ରଧର ରଖ। ତାକୁ ଜାଣିଛନ୍ତି ସବୁ ଜଗତ ଯାକର ଲୋକ, ବାପା ପାରିଛନ୍ତି ତାକୁ ରଖ ଚକ୍ରଧର ରଖ। ସାରା ଦୁନିଆ ମାଗୁଛି ଭିକ, ଆରେ ସାରା ଦୁନିଆ ମାଗୁଛି ଭିକ, ଏକା ଚକ୍ରଧର ବଡ଼ ଲୋକ, ଏକା ଚକ୍ରଧର ବଡ଼ ଲୋକ। ଆରେ ଆମେ ସବୁ ତ ନିମିତ୍ତ ମାତ୍ର, ଆରେ ଆମେ ସବୁ ତ ନିମିତ୍ତ ମାତ୍ର, ଏକା ଚକ୍ରଧର ବଡ଼ ଲୋକ, ଏକା ଚକ୍ରଧର ବଡ଼ ଲୋକ।
ନାରାୟଣ ନାରାୟଣ ନାରାୟଣ।
ବହୁଦିନୁ
ବହୁଦିନ ଆଶା ଏର ତାପିତ ପ୍ରାଣେ, ପାଇ ନାହିଁ କ୍ଷୁଧାବାରି ମେଣ୍ଟି ନାହିଁ ତୃଷା। ଏତେ ଦିନେ ନାରଦକୁ ପଡ଼ିଛି ସୁଯୋଗ, ପିତା ପୁତ୍ର ଉଭୟଙ୍କୁ ଲଗାଇ ବିବାଦ, କରାଇବି ବଳର ପରୀକ୍ଷା। ସେତେବେଳେ ନାଚି ଉଠିବ ଏ ତାପିତ ପୁରାଣ, କଳହ ଧୂଳି ପକାଇ ଲଗାଇବି କଳହ, ପରିଶେଷେ ପରିଚୟ ଦେବି ପିତା ପୁତ୍ର। ନାରାୟଣ ନାରାୟଣ।
ବାପା ପାରିଛନ୍ତି ତାକୁ ଜଗତ ଯାକର ଲୋକ, ତାକୁ ଜାଣିଛନ୍ତି ସବୁ ରଖ ଚକ୍ରଧର ରଖ। ସାରା ଦୁନିଆ ମାଗୁଛି ଭିକ, ଆରେ ସାରା ଦୁନିଆ ମାଗୁଛି ଭିକ, ଏକା ଚକ୍ରଧର ବଡ଼ ଲୋକ, ଏକା ଚକ୍ରଧର ବଡ଼ ଲୋକ। ଆରେ ଆମେ ସବୁ ତ ନିମିତ୍ତ।
ନାରଦ। ହରି ଜୟ ଜୟ ଦେବ ହରି, ଜୟ ଜୟ ଦେବ ହରି, ଜୟ ଜୟ ଦେବ ହରି। ନାରାୟଣ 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 ଦେବ ହରି, ଜୟ ଜୟ ଦେବ ହରି, ଜୟ ଜୟ ଦେବ ହରି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ଦେବର୍ଷି, ପ୍ରଣାମ ଚରଣେ। ବୁଲିଲିଣି କେତେକ ନିର୍ଝରଣୀ, ପଥ ବ୍ରଜେ ଭ୍ରମିଲିଣି କେତେକ ଅରଣ୍ୟ, ଗଣ୍ଡା ଜୀବ ଦେଖୁ ନାହିଁ ନେତ୍ରେ। କେଉଁଠାରୁ କୁହନ୍ତୁ ଦେବର୍ଷି, କେଉଁଠାରୁ ମାରି ମୁହି ଗଣ୍ଡା ସ୍ୱର୍ଗଗାମୀ କରାଇବି ପିତାଙ୍କୁ ମୋହର?
ଶୁଣି ତବ ମୁହୁର୍ମୁହ କାର୍ମକ ଟଙ୍କାର ସଦାଘାଟେ ତ୍ରସ୍ତ ହେଲେ ଜନ୍ତୁଗଣ। ସର୍ପଗଣ୍ଡା ଚଢ଼ିଗଲେ ହର ଉଦ୍ୟାନକୁ, ପ୍ରାଣ ଭୟ ରଖିବାକୁ ନିଜର ଜୀବନ। ଯଦି ଅଛି ଗଣ୍ଡା ଅଭିଳାଷେ, ଯାଅ ତବେ ଗନ୍ଧ ନଦୀ ତୀରେ, ଗଣ୍ଡା ମାରି ଉଦ୍ଧାର ପିତାଙ୍କୁ।
ତେବେ ଯାଉଛି ମହର୍ଷି, ତୁମ ନିର୍ଦ୍ଦେଶରେ ଯାତ୍ରା ଅନୁକୂଳ କଲି।
ନାରାୟଣ
ନାରାୟଣ ନାରାୟଣ ନାରାୟଣ।
ଜୟ ଜୟ ଦେବ ହରି, ଜୟ ଜୟ ଦେବ ହରି। ନାରାୟଣ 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 ଦେବ ହରି, ଜୟ ଜୟ ଦେବ ହରି, ଜୟ ଜୟ ଦେବ ହରି। ହର ଉଦ୍ୟାନରେ ନାଗାର୍ଜୁନ, ହର ଉଦ୍ୟାନରେ ନାଗାର୍ଜୁନ ତାଙ୍କ ଗଣ୍ଡାକୁ ନେଇ ଆସୁଛି।